ଏ ଭିତରେ ଯେଉଁମାନେ ଏଥିରେ ଜାଲିଆତି କରିକିରି ଜମି ହଡ଼ପ କରିବାର ଉଦ୍ୟମ କରୁଥିବେ, ତାକୁ ପରୀକ୍ଷା ନିରୀକ୍ଷା କରି ସେ ଜମିକୁ ସରକାରଙ୍କର ଖାତାରେ ଆଣିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଯେଉଁମାନେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସଲାମି ଦେଉନାହାନ୍ତି, ତାଙ୍କୁ ଗୋଟିଏ ମାସ ସମୟ ଦେବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ରାଜସ୍ୱ ସେବା କେଉଁ ଜିଲ୍ଲା କେତେ ପ୍ରଦାନ କରିପାରିଲା, କେତେ ପରସେଣ୍ଟେଜ ସେବା ଦେଇପାରିଲା, ତାର ଆଧାରରେ ଗ୍ରେଡେସନ୍ ହେବ। 1ରୁ 30 ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ସେ ଗ୍ରେଡେସନ୍ ପାଇବେ। ଗତକାଲି ରାଜସ୍ୱ ବିଭାଗର ପଦସ୍ଥ ଅଧିକାରୀ ଏବଂ ଓଡ଼ିଶାର 30ଟା ଜିଲ୍ଲାରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର ଏମାନଙ୍କର ସାଙ୍ଗରେ ଗୋଟେ ବୈଠକ ଅନୁଷ୍ଠିତ ହୋଇଥିଲା। ଯେଉଁ ବୈଠକର ଉଦ୍ଦେଶ୍ୟ ହେଉଛି, ଯେଉଁ ବେବନ୍ଦୋବସ୍ତ ପଟ୍ଟା ଅଛି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏବଂ 60-70 ବର୍ଷ ହେଲା ପରେ ମଧ୍ୟ ଇଏ ପ୍ରକ୍ରିୟାର ସମାପ୍ତ ହେଉନାହିଁ, ତାର ସମୀକ୍ଷା ବୈଠକ ଥିଲା। ଏଥିରେ ଜମିଦାରୀ ଉଚ୍ଛେଦ ଆଇନ ଯେଉଁଟା 60 ଦଶନ୍ଧିର ମଧ୍ୟଭାଗରେ ପାରିତ ହୋଇଥିଲା, ଯାହାକୁ ଇଂରାଜୀରେ ଇଷ୍ଟେଟ୍ ଏବୋଲିସନ୍ ଆକ୍ଟ କହୁଛନ୍ତି, ଜମିଦାରୀ ପ୍ରଥା ଉଠିଲା ପରେ ଜମିଦାରଙ୍କର ଜମି ସବୁ ସରକାରଙ୍କ ପାଖରେ ଭେଷ୍ଟ ହେଇଗଲା ଏବଂ ଯେଉଁମାନେ ଜମିଦାରଙ୍କର ଠାରୁ କିଣିଥିଲେ କିମ୍ବା ତାଙ୍କର ଠାରୁ ଦାନ ପାଇଥିଲେ, ତାଙ୍କର ସେଇ ଜମି ସବୁ ବିଭିନ୍ନ ପ୍ରଜାଙ୍କ ନାଁରେ ପଟ୍ଟା ହେବା କଥା ଏବଂ ପଟ୍ଟା ହେବା ପାଇଁ ମଧ୍ୟ ସଲାମିର ବ୍ୟବସ୍ଥା ଅଛି। ସେମାନେ ସଲାମି ପ୍ରଦାନ କରିବେ। ଏଥିରେ ପୁରୀ ଜିଲ୍ଲା ବି ଅନ୍ତର୍ଭୁକ୍ତ। ଏଥିରେ ଯେତେ ଗଡ଼ଜାତ ଅଞ୍ଚଳ ଅଛି, ସବୁ ଗଡ଼ଜାତ ଅଞ୍ଚଳରେ ଏଭଳିଆ ଗୁଡ଼ିଏ ରେଭିନ୍ୟୁ କେସେସ୍ ବର୍ତ୍ତମାନ ପର୍ଯ୍ୟନ୍ତ ପେଣ୍ଡିଂ ଅଛି। ଗୁଡ଼ିଏ ଜାଗାରେ ପଟ୍ଟା ହେବା ପାଇଁ ନିଷ୍ପତ୍ତି ହେଲା ପରେ ମଧ୍ୟ ଯେଉଁମାନେ ପଟ୍ଟାଦାର ପଟ୍ଟା ପାଇବେ, ସେମାନେ ତାଙ୍କର ସଲାମି ମଧ୍ୟ ପ୍ରଦାନ କରୁନାହାନ୍ତି, ଯାହାଫଳରେ ରାଜସ୍ୱ ବିଭାଗ ରାଜସ୍ୱ ମଧ୍ୟ କ୍ଷତି ଘଟୁଛି। ଗତକାଲି ଯେଉଁ ମିଟିଂ ହେଇଥିଲା, ସେଥିରେ ଯେତେ ରାଜ୍ୟରେ ଏଭଳିଆ ଜମି ଅଛି ଏବଂ ସେ ଜମି ସଂକ୍ରାନ୍ତୀୟ ଯେତେ କେସ୍ ଅଛି, ତାକୁ ଚଳିତ ବର୍ଷ ଡିସେମ୍ବର ଶେଷ ସୁଦ୍ଧା ସମାପ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ଭିତରେ ଯେଉଁମାନେ ଏଥିରେ ଜାଲିଆତି କରିକିରି ଜମି ହଡ଼ପ କରିବାର ଉଦ୍ୟମ କରୁଥିବେ, ତାକୁ ପରୀକ୍ଷା ନିରୀକ୍ଷା କରି ସେ ଜମିକୁ ସରକାରଙ୍କର ଖାତାରେ ଆଣିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଯେଉଁମାନେ ଜେନୁଇନ୍ ଜମିର ହକଦାର, ଜମି କିଣିଥିଲେ କିମ୍ବା ଦାନ ସୂତ୍ରରେ ତତ୍କାଳୀନ ଜମିଦାରମାନଙ୍କ ଠାରୁ ପାଇଥିଲେ ଏବଂ କାଗଜପତ୍ର ଦେଖାଇ ପାରିବେ, ସେଟା ସେମାନେ ସଲାମି ଦେବେ ଏବଂ ତାଙ୍କ ନାଁରେ ପଟ୍ଟା ହେବ। ଯେଉଁମାନେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସଲାମି ଦେଉନାହାନ୍ତି, ତାଙ୍କୁ ଗୋଟିଏ ମାସ ସମୟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମାସେ ଭିତରେ ଯଦି ସଲାମି ନଦେଲେ, ତାଙ୍କର ପଟ୍ଟା ଦେବା ପାଇଁ ଯେଉଁ ଆଦେଶ ହେଇଥିଲା, ସେଇଟା ମଧ୍ୟ ପ୍ରତ୍ୟାହୃତ ହେବ ଏବଂ ଡିସେମ୍ବର ଶେଷ ସୁଦ୍ଧା 2026 ମସିହାରେ ଏ ସମସ୍ତ କେସ୍ ସମାହିତ ହେବ ଏବଂ ଇଷ୍ଟେଟ୍ ଏବୋଲିସନ୍ ଆକ୍ଟ ସଂକ୍ରାନ୍ତୀୟ ସମସ୍ତ ମାମଲା ସମାପ୍ତ ହେଲା ପରେ ଇ ଆକ୍ଟର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ଏଇଟା ହେଉଛି ଗତକାଲିର ଗୋଟେ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦ୍ୱିତୀୟ ହେଲା ଯେ ଯେଉଁ ପଟ୍ଟାର ସଂଶୋଧନ କଲମ ଟୁ କରେକ୍ସନ୍ ଚାଲିଛି, ସେଟା ପ୍ରାୟ 63 ଲକ୍ଷ ଭେରିଫିକେସନ୍ ହେଇସାରିଲାଣି ଓଡ଼ିଶାରେ। ସେଥିରୁ 58 ଲକ୍ଷ ପଟ୍ଟା ସଂଶୋଧନ ମଧ୍ୟ ହେଇସାରିଲାଣି ଏବଂ ବୁଲେଟରେ ମଧ୍ୟ ଆମେ ତାକୁ ସଂଶୋଧନ କରିସାରିଲୁଣି। ବାକି ଯେଉଁଟା ଅଛି, ତାକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ RI ମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ନିର୍ଦ୍ଦିଷ୍ଟ ସମୟ ସୀମା ଗୋଟେ ଗୋଟେ ନୂଆପଡ଼ା ଭଳିଆ ଜିଲ୍ଲା 90% ସକ୍ସେସ୍ କଲେଣି, କିନ୍ତୁ ଗୁଡ଼ିଏ ଜିଲ୍ଲା ଅଛି ଯେଉଁଟା ସକ୍ସେସ୍ର ପରସେଣ୍ଟେଜ ବହୁତ ସନ୍ତୋଷଜନକ ନୁହଁ। କାଲି ନିଷ୍ପତ୍ତି ହେଇଛି ଯେ ରାଜସ୍ୱ ସେବା ପ୍ରଦାନ କ୍ଷେତ୍ରରେ ଆମେ ଗ୍ରେଡେସନ୍ ପ୍ରସ୍ତୁତ କରିବୁ ସାରା ଓଡ଼ିଶାରେ 30ଟା ଜିଲ୍ଲାର। କେଉଁ ଜିଲ୍ଲା ପ୍ରତ୍ୟେକ ମାସ ସମୀକ୍ଷା ହେବ, ରାଜସ୍ୱ ସେବା କେଉଁ ଜିଲ୍ଲା କେତେ ପ୍ରଦାନ କରିପାରିଲା, କେତେ ପରସେଣ୍ଟେଜ ସେବା ଦେଇପାରିଲା, ତାର ଆଧାରରେ ଗ୍ରେଡେସନ୍ ହେବ। 1ରୁ 30 ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ସେ ଗ୍ରେଡେସନ୍ ପାଇବେ। ତେଣୁ ସେ ଗ୍ରେଡେସନ୍ ବ୍ୟବସ୍ଥା ଏଥିପାଇଁ କରାହେଉଛି, ଜିଲ୍ଲାମାନେ ମଧ୍ୟ ପରସ୍ପର ସାଙ୍ଗରେ କମ୍ପିଟିସନ୍ କରିକି ସର୍ବୋତ୍ତମ ସେବା ସମୂହ ଭିତରେ ଯୋଗାଇ ଦେବା ପାଇଁ ପ୍ରତିଯୋଗିତା କରିବେ, ଯାହାର ଲାଭ ମଧ୍ୟ ଓଡ଼ିଶାର ସାଧାରଣ ନାଗରିକ ଉଠାଇ ପାରିବେ। ତୃତୀୟ ବିଷୟ ହେଲା ଯେ ଯେଉଁ ଯେଉଁ ଆଇନରେ ଲୋକଙ୍କୁ, ଗରିବ ଲୋକଙ୍କୁ ପଟ୍ଟା ଦିଆହେଇଥିଲା, ସେଟା ଗୋଟିଏ ହେଉଛି ଆପଣଙ୍କର ସର୍ବୋଦୟ ଆନ୍ଦୋଳନ ସମୟରେ, ଭୂଦାନ ଆନ୍ଦୋଳନ ସମୟରେ ଗୁଡ଼ିଏ ଲୋକଙ୍କୁ ପଟ୍ଟା ଦିଆହେଇଥିଲା, କିନ୍ତୁ ସେ ପଟ୍ଟା ଚିହ୍ନଟ ଜମି ଆଜି ପର୍ଯ୍ୟନ୍ତ ଚିହ୍ନଟ ହେଇନାହିଁ। ପହିଲା ଆଇନକୁ କାର୍ଯ୍ୟକାରୀ କଲା ସମୟରେ ସିଲିଂ ସରପ୍ଲସ୍ ଲ୍ୟାଣ୍ଡ ମଧ୍ୟ ଧନୀ ଲୋକଙ୍କ ଠାରୁ ଜମି ନିଆହେଇଥିଲା, ଗରିବ ଲୋକଙ୍କୁ ଆବଣ୍ଟନ ହେଇକି ପଟ୍ଟା ଦିଆହେଇଥିଲା, କିନ୍ତୁ ସେ ଜମି ସେମାନଙ୍କୁ ଚିହ୍ନଟ ହେଇନାହିଁ। ଇଏ ଉଭୟ ଆଇନରେ ଯେତେ ଲୋକ ପଟ୍ଟା ପାଇଥିଲେ ସେମାନେ ସମସ୍ତେ ମରିଗଲେଣି। ତାଙ୍କର ପୁଅ ନାତିମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଯେ କିଏ ଜମିଟା ଚିହ୍ନଟ କରିବ। ତେଣୁ ଇଏ କାର୍ଯ୍ୟକୁ ମଧ୍ୟ ଚଳିତ ବର୍ଷ ଶେଷ ସୁଦ୍ଧା ଆମେ ସମାପ୍ତ କରିବୁ ଏବଂ ସମାପ୍ତ କଲା ପରେ ଏ ଯେଉଁ ଭୂଦାନ ଆନ୍ଦୋଳନ ଆକ୍ଟ ଓଡ଼ିଶାର, ତାର ଆବଶ୍ୟକତା ପଡ଼ିବନି, ସେ ଆଇନଟାକୁ ମଧ୍ୟ ସମାପ୍ତ କରିବୁ। ତେଣୁ ଯେଉଁ ଯେଉଁ ଆଇନ ନିର୍ଦ୍ଦିଷ୍ଟ ସମୟ ପାଇଁ ହେଇଥିଲା, ସେ ନିର୍ଦ୍ଦିଷ୍ଟ ସମୟର କାମ ସମାପ୍ତ କରିକି ସେ ଆଇନ ସବୁକୁ ଆମେ ସମାପ୍ତ କରିବୁ, ଯାହାଫଳରେ ରାଜସ୍ୱ ବିଭାଗର ଏ ଅଦରକାରୀ ଆଇନର ଯେଉଁ ଚାପରୁ ଅଧିକାରୀମାନେ ମୁକ୍ତ ହେବେ। ଠିକ ଅଛି,
ଭୂଦାନ ଆଇନଟା ସଂଶୋଧନ ହବା।
ଏସବୁ କ୍ଲୋଜ୍ ହେଇଯିବ, କ୍ଲୋଜ୍ ହେଇଯିବ।
କ୍ଲୋଜ ହେଇଯିବ।
ଆଉ କେଉଁ ବିନୋବା ଭାବେ ଅଛନ୍ତି ନା ଆମେ ଜମି ମାଗୁଛୁ?
ସାର୍, ଆକ୍ଚୁଆଲି ଯୋଉ ବେବନ୍ଦୋବସ୍ତ ସାର୍, ବେବନ୍ଦୋବସ୍ତ ଯୋଉ ରହିବ, ଜମିଦାର ମାନଙ୍କଠୁ ଯୋଉ ଜମି ଆଣିଥିଲେ ଲୋକମାନେ ବା ଦାନ ସୂତ୍ରରେ ପାଇଥିଲେ, ସେମାନେ ସେମାନଙ୍କ ପଟ୍ଟା ସମ୍ପୂର୍ଣ୍ଣ ରୂପେ ପାଇଗଲା ପରେ ସମସ୍ତ ପ୍ରକାର
ନାଇଁ, ସମସ୍ତେ ନାହିଁ, ସେ ଦୁଇ ପ୍ରକାର ଅଛି।
ଆଜ୍ଞା।
ଗୋଟେ ଅଛି ଜେନୁଇନ୍ ଆପ୍ଲିକେଣ୍ଟ ଅଛନ୍ତି, ସେମାନଙ୍କର ତାଙ୍କ ନାଁରେ ପଟ୍ଟା ହେବ ଏବଂ ପଟ୍ଟା ହେବା ପାଇଁ ମଧ୍ୟ ତାଙ୍କୁ ସଲାମି ଦେବା ପାଇଁ ପଡ଼ିବ।
ଆଜ୍ଞା।
ୱାନ୍ ଟାଇମ୍ ସଲାମି ବୋଲି କହୁଛୁ ଆମେ।
ଆଜ୍ଞା।
ତେଣୁ ଯିଏ ସଲାମି ଦେବ ତା ପଟ୍ଟାର ପ୍ରକ୍ରିୟାଟା ଚୂଡ଼ାନ୍ତ ହେବ। ତେଣୁ ଯେଉଁମାନଙ୍କର ପଟ୍ଟା ହେଇଯାଇଛି ଆମେ କହୁଛୁ ତୁମେ ସଲାମି ଦେଇକରି ତୁମର ଆକାଉଣ୍ଟଟା କ୍ଲୋଜ୍ କରିଦିଅ। ଯଦି ମାସେ ଭିତରେ ସଲାମି ନଦେଲ, ଯେଉଁଟା ତୁମ ନାଁରେ ହେବା ପାଇଁ ସ୍ଥିର ହେଇଥିଲା ସେଇଟା ମଧ୍ୟ ପୁଣି ସରକାରଙ୍କ ଖାତାକୁ ପଳେଇ ଆସିବ, ତୁମ ନାଁଟା ନାକଚ ହେଇଯିବ। ଯେଉଁମାନେ ଫର୍ଜରୀ କରିକିରି ବିଭିନ୍ନ ସମୟରେ ଜମିଦାର ନାଁରେ କିମ୍ବା ଜମିଦାରର ଗୁମାସ୍ତା ନାଁରେ ଆଉ କାହା ନାଁରେ କାଗଜପତ୍ର ଡୁପ୍ଲିକେଟ୍ କରିକିରି ଜମି ହଡ଼ପ କରିବା ପାଇଁ ପ୍ରୟାସ କରୁଥିଲେ, ସେଭଳିଆ କେସ୍ଟାକୁ ଯାଞ୍ଚ କରିକିରି ସେ ଜମି ସବୁ ଯଦି ସେଭଳିଆ ଲୋକଙ୍କର ଦଖଲରେ ବି ଥିବ, ତାକୁ ସରକାର ନିଜ ଖାତାକୁ ନେଇ ଆସିବେ, ନିଜ ଦଖଲକୁ ନେଇ ଆସିବେ।
ସାର୍, ଯୋଉ ଫିଗର ଯୋଉଟା କହିଲେ ଆପଣ 73,000 ନା କେତେ କହିଲେ, ସେ ଫିଗରଟା ଯୋଉଟା ନା 63,000 ପଟ୍ଟା ଯୋଉଟା ଆର୍ଆଇ ମାନଙ୍କୁ ଦିଆହେଇଥିଲା।
ପଟ୍ଟା ଯୋଉ ବଣ୍ଟା
ସେଟା ପ୍ରକୃତରେ ଆପଣମାନେ ଆସିଥାନ୍ତେ ବୋଲେ ମୋର ପୁରା ଡିଟେଲଟା ସେଠି ଅଛି,
କହିଲେ, ଯୋଉଟା 58 ଲକ୍ଷ ପ୍ରଦାନ ହେଲାଣି, ଆଉ 63 ନା 73 ଲକ୍ଷ ଯାଆନ୍ତି।
ଏଟା ଖାଲି ସେଟା 1957।
ଡିଟେଲ ଡାଟା ଅଫିସକୁ ଆସୁନାହାନ୍ତି, ଦେଇଦେବି। ହେଲା, ସେଥିରେ ଜିଲ୍ଲା ୱାଇଜ୍ ଅଛି, ଜିଲ୍ଲା ୱାଇଜ୍ ଅଛି।
ସାର୍, ଆଉ ଗୋଟେ
ହେଲା, ଆପଣମାନଙ୍କ ରେଫରେନ୍ସ ପାଇଁ ସାହାଯ୍ୟ ଦେବ, ଜିଲ୍ଲା ୱାଇଜ୍ ଅଛି। ଆଉ କଲମ ଟୁ କରେକ୍ସନଟା ମଧ୍ୟ ଜିଲ୍ଲା ୱାଇଜ୍ ଅଛି। ଗୋଟେ ଗୋଟେ ଜିଲ୍ଲାରେ 92, 93% ସରିଗଲାଣି। ସେନ୍ସସ୍ କହୁନାହାନ୍ତି ମୋତେ, ସେନ୍ସର ଡାଟା ଦେଇଦେବି। ଓଡ଼ିଶାରେ ସାରା ଭାରତ ବର୍ଷରେ 90% ପହଞ୍ଚିଗଲେଣି। ଗୋଟେ ସମ୍ବାଦପତ୍ର ଯେ କୁଟିଆ ବାବଦରେ ବାହାରିଛି, ମୁଁ କାଲି କହୁଥିଲି, କୁଟିଆରେ ସଭା ପୁରୁଷ 100%, କୋରାପୁଟ ଜିଲ୍ଲାରେ ସେମିତି 87% ପଞ୍ଜୀକୃତ ହେଇଗଲାଣି।
ହଁ, ସେ କୋଟିଆଟା ସେ।
ତେଣୁ ଏକ୍ଜାକ୍ଟ ଡାଟା ନେଇଯାଆନ୍ତୁ, ଆପଣମାନଙ୍କ ପାଇଁ ସୁବିଧା ହେବ। ସ୍କ୍ରୋଲିଂରେ ଏକ୍ଜାକ୍ଟ ଡାଟାଟା ଆସିଲେ ଆପଣମାନଙ୍କର ଚ୍ୟାନେଲର ମଧ୍ୟ କ୍ରେଡିବିଲିଟିର କଥା ଅଛି। ତ ମୁଁ ତ ଯାଉଛି ଅଫିସକୁ, ନେଇକରି ଆପଣ ଫଟୋ ଉଠେଇ ଦିଅନ୍ତୁ।
ଠିକ ଅଛି।